ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଢ଼ିବା ନୂଆ ଗୋଟେ ଟପିକ୍, ତା ନାଁ ହେଉଛି ସରଳ ସୁଧ। ହେଲା, ସରଳ ସୁଧ। ସରଳ ସୁଧ ବିଷୟରେ ଆଜି ଆମେ ପଢ଼ିବା। ଏହାକୁ ଇଂରାଜୀରେ କଣ କହନ୍ତି? Simple interest. Simple interest ବୋଲି କହନ୍ତି। ତ ପିଲେ ଦେଖ, ଯଦି ତମର ଘରର ପରିସ୍ଥିତି ଭଲ ନଥାଏ, ତମ ବାବା କଣ କରନ୍ତି? କେତେ ପଇସା, ଟଙ୍କା ପଇସା ଲୋକମାନଙ୍କଠୁ ମାଗିକି ଆଣନ୍ତି। କିମ୍ବା ଯଦି ତୁମେ ଘର କିଛି ଗୋଟେ ବଡ ଜିନିଷଟା କିଣିବ, ତ ସେତେବେଳେ ବହୁତ ଟଙ୍କା ଦରକାର ପଡିଥାଏ ନା, ଟଙ୍କା ପଇସା ଦରକାର ପଡିଥାଏ। ସେତେବେଳେ ଘର ତମ ବାବା କଣ କରନ୍ତି? ବାହାରୁ ଲୋକଙ୍କଠୁ ପଇସା ମାଗିକି ଆଣନ୍ତି। ତ ସେଇ ଟଙ୍କାଟା, ସେ ଯୋଉ ଟଙ୍କା ନେଇକି ଆସନ୍ତି, ତାକୁ ତାଙ୍କର ସୁଧ ଦବାକୁ ପଡିଥାଏ। ହେଲା, ସୁଧ ଦେବାକୁ ପଡିଥାଏ। ଯୋଉ ଟଙ୍କାଟା ସେ ମାଗିକି ଆଣନ୍ତି ତାକୁ କଣ କହନ୍ତି? ମୂଳ ଧନ। ତାକୁ କହନ୍ତି ମୂଳଧନ। ଏହି ମୂଳଧନରେ ତାଙ୍କୁ କିଛି, ଏହି ମୂଳଧନ ବାବଦରେ ତାକୁ କିଛି ଏକ୍ସଟ୍ରା ପଇସା ଦେବାକୁ ପଡେ, ତାହାକୁ କଣ କହନ୍ତି? ସୁଧ ବୋଲି କହନ୍ତି। ଯୋଉ ମୂଳଧନ ବାବଦରେ ଯେତିକି ଏକ୍ସଟ୍ରା ଟଙ୍କା ଦେବାକୁ ପଡେ ତାକୁ କହନ୍ତି ମୂଳଧନ। ତ କିଛି ସମୟ ପରେ ଆଉ କଣ କରନ୍ତି? ତାକୁ କିଛି ସମୟ ମିଳେ ଯେ ଏହି ସମୟ ଭିତରେ ମତେ ଟଙ୍କା ବାପସ କରିଦେବୁ, ହେଲା, ଟଙ୍କା ମତେ ଫେରାଇ ଦେବୁ। ତାପରେ କଣ ହଉଛି? ତାଙ୍କୁ କିଛି ଗୋଟେ କୁହାଯାଇଥାଏ ଯେ ଏତିକି ହାରରେ ଦବୁ। କଣ କୁହାଯାଏ? ହାର। ହାରର ଅର୍ଥ କଣ? ଯେ ମନେକର ତୁ ମୋଠୁ କେତେ 10,000 ଟଙ୍କା ନଉଛୁ, ହେଲା, 10,000 ଟଙ୍କା ନଉଛୁ, ତ ମତେ 100 ଟଙ୍କା ହିସାବରେ, ଯଦି ତୁ ମୋଠୁ 100 ଟଙ୍କା ନଉଛୁ, 100 ଟଙ୍କାରେ ମତେ 3 ଟଙ୍କା ଦବାକୁ ପଡିବ। ତ 10,000 ଟଙ୍କାରେ କେତେ ଦବାକୁ ପଡିବ? କେତେ ଅଛି ପିଲେ? 10,000 ଟଙ୍କାରେ 300 ଟଙ୍କା ହଉଛି 10,000 ଟଙ୍କାରେ। ତ ଯଦି 100 ଟଙ୍କାରେ ମାସକୁ 3 ଟଙ୍କା ଦବାକୁ ପଡେ, 10,000 ଟଙ୍କାରେ ତୁ ମତେ 300 ଟଙ୍କା ମାସକୁ ଦବୁ। ତ ଏଇ ଯୋଉ 3 ଦିଆଯାଉଛି, 100 ଟଙ୍କା ଯେତିକି ଦିଆଯାଉଛି ତାକୁ କହନ୍ତି ହାର। ହେଲା, ତ ପିଲେ ମୂଳଧନ, ସୁଧ, ସମୟ, ହାର ଏଗୁଡାକ ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଆଉ ଗୋଟେ କଥା ହଉଛି ଆମର ସମୂଳ ସୁଧ। ସମୂଳ ସୁଧ ଅର୍ଥ କଣ? ସମୂଳ ସୁଧ ପିଲେ, ସମୂଳ ସୁଧ ଅର୍ଥ କିଛି ନାହିଁ, ମୋଟ ଯୋଉ ଟଙ୍କାଟା ଅଣା ହେଇଥିଲା ସେଇଟା କହନ୍ତି ମୂଳଧନ। ଏ ମୂଳଧନ ସହିତ ସୁଧ ମିଶେଇଲେ ଯାହା ହବ ସେଇଟା ହଉଛି ଆମର ସମୂଳ ସୁଧ। ଅର୍ଥାତ୍ ମୂଳଧନ ସହିତ ସୁଧ ମିଶେଇକି ଯାହା ହବ ସେଇ ଟଙ୍କାଟା ତାକୁ ଫେରାଇବାକୁ ପଡେ, ତାକୁ କହନ୍ତି ସମୂଳ ସୁଧ। ହେଲା, ତ ପିଲେ ଦେଖ, ଏଠି ଲେଖା ହେଇଛି ସମୂଳ ସୁଧ ସମାନ କାହା ହବ? କାହାର ସହିତ ସମାନ ହବ? ମୂଳଧନ ଯୋଗ ସୁଧ। ବୁଝିଲା ନା ନାଇଁ? ଏଇଟା ହଉଛି ଆମର ଫର୍ମୁଲା ସମୂଳ ସୁଧ ପାଇଁ। ଏଇଟା ହଉଛି ଆମର ସୂତ୍ର। ସମୂଳ ସୁଧ କାହା ସହିତ ସମାନ ହବ? ଯୋଉ ମୂଳଧନ, ଯୋଉ ଟଙ୍କାଟା ଅଣା ହେଇଥିଲା, ଯୋଉ ଟଙ୍କା ଅଣା ହେଇଥିଲା ସେଇ ଟଙ୍କା ପ୍ଲସ ଯୋଗ ଯେତିକି ସୁଧ ହେଲା, ସେଇ ସୁଧ ହେଲେ ସୁଧ ମିଶିଲେ ଯାହା ହବ ସେଇଟା ହଉଛି ଆମର କଣ? ସମୂଳ ସୁଧ। ହେଲା ପିଲେ, ତ ଆସ କେତେକ ଆମେ ସୂତ୍ର ଆମେ ଜାଣିବା ଯେ ସୁଧ ଆମେ କେମିତି ବାହାର କରିବା, କେମିତି ଆମେ ହାର ନିର୍ଣ୍ଣୟ କରିବା, କେମିତି ଆମେ ସମୟ କାଢିବା, ହେଲା, ଏସବୁ ବିଷୟରେ ଆମେ ଆଜି ପଢିବା। ତ ପିଲେ ଦେଖ, ଯଦି ଆମେ ନେକ୍ସଟ ପେଜକୁ ଯିବା, ତ ମୁଁ ଗୋଟେ ସୂତ୍ର ମୁଁ କହୁଛି। ସୂତ୍ରଟା ହଉଛି ଏମିତି ଯେ ସୁଧ ହେଲା, ସୁଧକୁ ଇଂରାଜୀରେ କହନ୍ତି ଇଣ୍ଟରେଷ୍ଟ। ତ ଆମେ I ଲେଖିପାରିବା। I equal to କଣ? ସୁଧର ସୂତ୍ର ହଉଛି ମୂଳଧନ ଗୁଣନ ହାର, ମୂଳଧନ ଗୁଣନ ସମୟ ଗୁଣନ ହାର ବାଇ 100, ହରଣ 100। ଏଇଟା ହଉଛି ଆମର ସୁଧର ସୂତ୍ର। ହେଲା ପିଲେ, ବୁଝିଲ ନା ନାଇଁ? ତ ପିଲେ ଦେଖ, ଏଠି ମୁଁ ଆଉ ଟିକେ ତମମାନଙ୍କ ମନେ ରଖିବା ପାଇଁ ଆଉ ଟିକେ ଇଜି କରିଦଉଛି ସୂତ୍ରଟାକୁ। ଏମିତି ତମେ ଲେଖିପାରିବ। ସୁଧକୁ କଣ କହନ୍ତି? ଇଣ୍ଟରେଷ୍ଟ। ସୁଧକୁ କଣ କୁହାଯାଏ? ଇଣ୍ଟରେଷ୍ଟ। ସୁଧକୁ ଆମେ I ଲେଖିପାରିବା। ମୂଳଧନକୁ କଣ କହନ୍ତି? ମୂଳଧନକୁ କହନ୍ତି, ତ ପିଲେ ଦେଖ, ଏଠି ଯୋଉ ସୁଧ ଲେଖା ହେଇଥିଲା, ସୁଧକୁ କହନ୍ତି ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ। ତ ୟାକୁ ଆମେ I ଦ୍ୱାରା ସୂଚିତ କରୁ, I ହେଲା। ମୂଳଧନକୁ କଣ କହନ୍ତି? ପ୍ରିନ୍ସିପାଲ।
ଆମାଉଣ୍ଟ ହେଲା, ପ୍ରିନ୍ସିପାଲ ଆମାଉଣ୍ଟ ବୋଲି କହନ୍ତି। ଏହାକୁ ଆମେ ପି ଦ୍ୱାରା ସୂଚିତ କରୁ, ପି, ବୁଝିଲା ନାଇଁ? ଏ ସୁଧକୁ କହନ୍ତି ଇଣ୍ଟରେଷ୍ଟ I, ମୂଳଧନକୁ ଆମେ ପ୍ରିନ୍ସିପାଲ ଆମାଉଣ୍ଟକୁ ଆମେ ପି ଦ୍ୱାରା ସୂଚିତ କରିଥାଉ। ତାପରେ କଣ ଆସିଲା? ସୁଧ, ମୂଳଧନ, ତାପରେ ଆସିଲା ହାର। ଏ ଯୋଉ ହାରକୁ ଆମେ କଣ କହନ୍ତି? ଇଂରାଜୀରେ କହନ୍ତି ରେଟ୍। ତ ଏହାକୁ ଆମେ ଆର ଦ୍ୱାରା ସୂଚିତ କରିଥାଉ, ଆର ଦ୍ୱାରା ସୂଚିତ କରିଥାଉ। ତାପରେ ଗୋଟେ ଆସିଲା ସମୟ। ତ ସମୟକୁ ଇଂରାଜୀରେ କହନ୍ତି ଟାଇମ, ଯାହାକୁ ଆମେ ଟି ଦ୍ୱାରା ସୂଚିତ କରିଥାଉ। ତ ପିଲେ ଦେଖ, ଏଇ ଯୋଉ ସୂତ୍ରଟା ଏହାକୁ ଆମେ କଣ ଲେଖିପାରିବା ସହଜରେ? ତ ସହଜରେ ଏହାକୁ ଲେଖିବା, ଏମିତି ଲେଖିପାରିବା, I equal to P ଗୁଣନ T ଗୁଣନ R by 100 ହେଲା, କିମ୍ବା ଏହାକୁ କହିବା ଆମେ P T R by 100। ତ I equal to ଆମର PTR by 100 ହେଲା ପିଲେ। ଏଇଟା ହଉଛି ଆମର ସୂତ୍ର। ପୁଣି ଦେଖିବା, ଏଇ ଯଦି ଆମକୁ ସୁଧ ଜଣା ଅଛି, ତାହେଲେ ଆମେ ବାକି ଏହି ସୂତ୍ରରୁ ଆମେ ବାକି ଫର୍ମୁଲା, ବାକି ସୂତ୍ର ଆମେ କାଢି ପାରିବା। ଦେଖ ପିଲେ, ନେକ୍ସଟ ପେଜ କୁ ଯିବା। ହଁ, ତ ଏଠି ପିଲେ ଦେଖ, ଆସିଲା ସୁଧର ସୂତ୍ର ଆମେ ଜାଣିଲେ। ତାପରେ ଦେଖିବା ଆମେ ହାର କେମିତି ନିର୍ଣ୍ଣୟ କରିବା। ହାର କେମିତି ନିର୍ଣ୍ଣୟ କରିବା ପିଲେ? ତ ପିଲେ ଦେଖ, ହାର ସୂତ୍ର ହବ ସୁଧ ଗୁଣନ 100 ହରଣ କଣ? ମୂଳଧନ ଗୁଣନ ସମୟ। ପ୍ରଥମେ ଯୋଉ ସୂତ୍ରଟା ପଢିଥିଲ, ସେଇ ସୂତ୍ରରୁ ଏସବୁ ତମେ ନିର୍ଣ୍ଣୟ କରିପାରିବ, ବୁଝିଲ ନାଇଁ ପିଲେ? ପ୍ରଥମ ସୂତ୍ର କଣ ପଢିଥିଲ ଯେ ସୁଧ ଇକ୍ୱାଲ ଟୁ ମୂଳଧନ ଗୁଣନ ସମୟ ଗୁଣନ ହାର ବାଇ 100। ତ ପିଲେ ଦେଖ, ଏଇଠି ଏବେ ଯଦି ମୁଁ ଏଇଠି ଗୋଟେ ଛୋଟ କରିଦେବି, ଆଉ ଟିକେ ଜାଗା ବଢେଇବା। ହଁ ପିଲେ, ତ ଦେଖ ଏଠି ଟିକେ ରହ। ହଁ, ତ ପିଲେ ଦେଖ, ଏଠି ସୁଧର ସୂତ୍ର ଏତିକି ଦିଆହେଇଛି। ଏଠି ତମେ ସମୟ କାଢିବା, ସମୟ କଣ ଲେଖିପାରିବା? ସମୟ କେମିତି ନିର୍ଣ୍ଣୟ କରିବା? ସମୟ ପାଇଁ ପିଲେ ଦେଖ, ଏଠି ଯଦି ମୁଁ ସମୟଟା ରଖିଦେବି ହେଲା, ଏତବେଳେ କିଛି ନାହିଁ ମାନେ 1 ଅଛି, ତାହେଲେ ଏଇଟା ବଜ୍ର ଗୁଣନ କହନ୍ତି, ଏହାକୁ ବଜ୍ର ଗୁଣନ କହନ୍ତି। ଏଇଟା ସହିତ ଏଇଟା ଗୁଣନ କର। ତ ସମୟ ଇକ୍ୱାଲ କଣ ଲେଖିପାରିବା ଆମେ? ସୁଧ ଗୁଣନ 100, ସୁଧ ଗୁଣନ 100 ହରଣ କେତେ ଆସିବ? ସମୟକୁ ଛାଡ଼ିଦେଲେ କଣ ରହିଲା? ହାର ଆଉ ମୂଳଧନ। ତ ଲେଖିପାରିବା ଏଠି ମୂଳଧନ ଗୁଣନ ହାର, ବୁଝିଲ ନା ନାଇଁ? ଏମିତି ଭାବରେ ନିର୍ଣ୍ଣୟ କରାଯାଏ। ଏଠି ଦେଖ ପିଲେ, ଏବେ ଦେଖ ମୂଳଧନ କେମିତି ନିର୍ଣ୍ଣୟ କରିବା? ମୂଳଧନ କେମିତି ନିର୍ଣ୍ଣୟ କରିବା? ଏପଟେ ଆମେ ମୂଳଧନ ତ ରଖିଦେଲେ ହେଲା, ଏଠି କଣ କରିବା? ସୁଧ ଗୁଣନ ବଜ୍ର ଗୁଣନ କଲେ ଏମିତି ଗୁଣନ ହୁଏ, ଏମିତି ଏମିତି ଗୁଣନ ହୁଏ ହେଲା। ତାହେଲେ ମୂଳଧନ ଇକ୍ୱାଲ ଟୁ କେତେ ଆସିବ? ସୁଧ, ଏଇ ଯୋଉ ସୁଧ ଏଇ ଯୋଉ ତଳେ 100 ଥିଲା, 100 ଗୁଣନ କରିବା, 100 ହରଣ କେତେ ଆସିଲା? ମୂଳଧନକୁ ଛାଡି କଣ ରହିଲା ଏଠି? ସମୟ ହାର। ଲେଖିବା ଆମେ ସମୟ ଗୁଣନ ହାର, ବୁଝିଲ ନା ନାଇଁ ପିଲେ? ତ ଦେଖ, ଏଇ ସବୁ ସୂତ୍ରକୁ ଆମେ ସହଜରେ ଇଂରାଜୀର କେତେଟା ସର୍ଟକଟରେ ଆମେ ମାନେ ବହୁତ ଇଜି ଉପାୟରେ ଆମେ ଲେଖିପାରିବା। ତ ପିଲେ ଦେଖ, ଇଜି ଉପାୟ କଣ? ଦେଖ, ଆମେ କଣ ଜାଣେ ପିଲେ, I equal to କଣ? PTR, I equal to PTR by 100 ନା? ତ ପିଲେ ଦେଖ, ଏଠୁ ଆମେ ନିର୍ଣ୍ଣୟ କରିବା P equal to କେତେ ଆସିବ। P equal to କେତେ? ଏହାର ଅର୍ଥ ହଉଛି ଏହାକୁ ଆମେ ଏମିତି ବି ଲେଖିପାରିବା, I ଗୁଣନ 100 ଇକ୍ୱାଲ ଟୁ କେତେ? P T ଆର୍ ହେଲା। ତ ପିଲେ ଦେଖ, ଏଇଠୁ ଯଦି I ଗୁଣନ 100 ଇକ୍ୱାଲ ଟୁ PTR ହୁଏ, ତାହେଲେ ଆମେ ଲେଖିପାରିବା P equal to କେତେ ଆସିବ? P equal to I ଗୁଣନ 100 ବିଭକ୍ତ କେତେ ଆସିବ? ଏ P କୁ ଛାଡ଼ିଦେଲେ କଣ ଆସିଲା? TR। ଲେଖିବା T ଗୁଣନ R। ତ ପିଲେ ଦେଖ, I ର ଅର୍ଥ ହଉଛି କଣ? ସୁଧ। ତାହେଲେ ଆମେ ଏଠି ଲେଖିପାରିବା ସୁଧ ଗୁଣନ 100 ବିଭକ୍ତ ସମୟ ଗୁଣନ ହାର। ଆଉ ଏଇଟା ଅଛି କଣ? ଆମ ମୂଳଧନ। ଲେଖିପାରିବା ମୂଳଧନ। ତ ମୂଳଧନ ସମାନ କାହା ସମାନ? ସୁଧ ଗୁଣନ 100 ବିଭକ୍ତ ସମୟ ଗୁଣନ ହାର ହେଲା। ସେମିତି ପିଲେ ଦେଖ, ପି ବାହାରିଗଲା ଆମର, ପି ବାହାରିଗଲା, ଏଠୁ ଟି କାଢିବା। ତା ଦେଖ, ଟି ର ଭ୍ୟାଲୁ କେମିତି କାଢିବା? ଏଠି ପିଲେ ଦେଖ, ଟି ମଧ୍ୟ ସେମିତି ହବ, ଟି ଇକ୍ୱାଲ ଟୁ I ଗୁଣନ 100 ବିଭକ୍ତ କେତେ? ଏଠି ଟି କୁ ଛାଡ଼ିଦେଲେ କଣ ରହିଲା? ପି ଆଉ ଆର୍ ରହିଲା। ଏଠି ଡିଭାଇଡ କରିଦେବା, ହରଣ କରିଦେବା ପି ଗୁଣନ ଆର୍। ତ ଏଠି I ହଉଛି ଆମର ସୁଧ ଗୁଣନ 100 ବିଭକ୍ତ ପି ହଉଛି ଆମର ମୂଳଧନ ଗୁଣନ ହାର। ପିଲେ ବୁଝିଲ ନା ନାଇଁ? ଆଉ ଟି ହଉଛି ସମୟ। ଦେଖ ପିଲେ, ଏଇ ଯୋଉ ସୂତ୍ରଟା ଆମେ ଲେଖିଛେ, ସମୟ ଇକ୍ୱାଲ ଟୁ ସମୟ ସମାନ ସମାନ କଣ କେତେ? ସୁଧ ଗୁଣନ 100 ହରଣ ମୂଳଧନ ବାଇ ହାର, ମୂଳଧନ ଗୁଣନ ହାର ହେଲା। ତ ଦେଖ, ପୂର୍ବ ପୃଷ୍ଠାରେ ତମେ ଲେଖିଥିଲେ ସମୟର ସୂତ୍ର କେତେ? ଏଇ ସୂତ୍ର କି ନା ସମୟର ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ହାର। ତ ଏଇ ଯୋଉ ସୂତ୍ରଟା ତମେ ଦେଖୁଛ ପିଲେ, ଏଇ ସୂତ୍ରଟା ଆଉ ଏ ପେଜରେ ଏଇ ସୂତ୍ରଟା ସମାନ ନୁହଁ କି? ସମାନ ନା? ଏଇ ଦୁଇଟା ସେମ୍। ତାହେଲେ ଆମେ ଏମିତି ବହୁତ ଇଜି ଉପାୟରେ ଲେଖିପାରିବା। ଆସ ଆମେ ଗୋଟେ ଗଣିତ କରିକି ଦେଖିବା ଆଜି। ଦେଖ ପିଲେ, ଗଣିତଟା ଏମିତି କିଛି କୋଶ୍ଚେନଟା ଲେଖା ହେଇଛି। କୋଶ୍ଚେନ ଲେଖା ହେଇଛି କଣ? ଶତକଡ଼ା ବାର୍ଷିକ 5, ବାର୍ଷିକ 5 ହାର ଲେଖା ହେଇଛି 5 ହେଲା, 5 ସୁଧରେ 800 ଟଙ୍କାର 3 ବର୍ଷର ସରଳ ସୁଧ କେତେ ହବ? ସରଳ ସୁଧ କେତେ? ତ ପିଲେ ଦେଖ, ସରଳ ସୁଧ କେତେ? ଆମକୁ କଣ ମାଗିଛି? ସୁଧ। ଆମକୁ ସୁଧ ମାଗିଛି ଯେ ଆମ ସୁଧ କେତେ ହବ। ପିଲେ ଦେଖ, ଏଠି ଆମେ ଆନ୍ସର ଲେଖିବା। କଣ ଲେଖିବା? ଆନ୍ସର। ତ ପିଲେ, ତମେ ଜାଣିଛ ସୁଧର ସୂତ୍ର କଣ? ସୁଧ ଇକ୍ୱାଲ ଟୁ କଣ? ଆମେ କଣ ଜାଣିଛେ? I equal to PTR by 100। ଅର୍ଥାତ୍ କଣ? ସୁଧ ଇକ୍ୱାଲ ଟୁ ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ 100 ନା? ତ ପିଲେ ଦେଖ, ଏଠି ସୁଧ ଇକ୍ୱାଲ ଟୁ ମୂଳଧନ। ତ ଏଠି କେତେ ଦେଖ ପିଲା, ମୂଳଧନ ଲେଖା ହେଇଛି ତଳେ, ଏମିତି ଲେଖିବ ଯେ ମୂଳଧନ, ଏଠି ମୂଳଧନ କେତେ? 800 ଟଙ୍କା, 800 ଟଙ୍କା। ଆଉ ସମୟ କେତେ ଦିଆଯାଇଛି? ସମୟ ଦିଆଯାଇଛି, ସମୟ ଦିଆଯାଇଛି 3 ବର୍ଷ, 3 ବର୍ଷ। ହାର କେତେ ଦିଆଯାଇଛି? ହାର ଦିଆଯାଇଛି 5। ତ ପିଲେ ଦେଖ, ସୁଧର ସୂତ୍ର କଣ? ମୂଳଧନ ଗୁଣନ ସମୟ ଗୁଣନ ହାର। ତ ଲେଖ, ମୂଳଧନ ହଉଛି ଆମର 800, ସମୟ ଦିଆଯାଇଛି ଆମର 3 ବର୍ଷ ଗୁଣନ 3, ହାର ଦିଆଯାଇଛି କେତେ? 5 ବିଭକ୍ତ 100। ପିଲେ ଦେଖ, ଯଦି ଆମେ 100 ଦ୍ୱାରା ଏଟାକୁ କାଟିବା, 100 ଦ୍ୱାରା କାଟିଦେବା, ଯଦି ଶୂନ୍ୟ ଶୂନ୍ୟକୁ କାଟିଦେଲି, ଶୂନ୍ୟ ଶୂନ୍ୟକୁ କାଟିଦେଲି, କେତେ ରହିଲା? 8। ତାହେଲେ ଏଠି କଣ ରହିଲା ଉପରେ? ଉପରେ ରହିଲା ଆମର 8 ଗୁଣନ 3 ଗୁଣନ 5, କେତେ ଆସିଲା? 8 3 24 ଗୁଣନ 5। ତାହେଲେ ଗୁଣଫଳ କେତେ ଆସିବ? 4 5 20, ଶୂନ୍ୟ ରହିଲା 2, 10 2 12, 120। ତାହେଲେ ତମର ଟୋଟାଲ ମୋଟ ଉପରେ ସୁଧ କେତେ ଆସିବ ପିଲେ? ଦେଖ, ମୋଟ ଉପରେ ସୁଧ କେତେ ଆସିବ? 120 ଟଙ୍କା ସୁଧ ହେଲା।
800 ଟଙ୍କା ତମେ ଆଣିଥିଲ, 800 ଟଙ୍କା ତମେ ଆଣିଥିଲ, ହେଲା। ଏଇ ଯୋଉ ତମେ 800 ଟଙ୍କା ଆଣିଥିଲ ଆଉ ସେଇଥିରେ 120 ଟଙ୍କା ସୁଧ, 120 ଟଙ୍କା ସୁଧ ହେଲା। ମୋଟ ଉପରେ ତାକୁ କେତେ ଟଙ୍କା ରିଟର୍ନ, କେତେ ଟଙ୍କା ଫେରାଇବାକୁ ପଡିବ? 800 ଯୋଗ 120 କେତେ ଆସିବ? 920 ଟଙ୍କା। ତ ଏଇ 920 ହଉଛି ତମର ସମୂଳ ସୁଧ। ସମୂଳ ସୁଧ ହଉଛି 920 ଟଙ୍କା। ଖାଲି ଯଦି ସୁଧ ପଚାରିବ 120 ଟଙ୍କା, ମୂଳଧନ ହଉଛି 800 ଟଙ୍କା। ବୁଝିଲା ନା ନାଇଁ ପିଲେ? ତ ଏପରି ଭାବରେ ଆମେ ବହୁତ କ୍ୱେଶ୍ଚନ କରିବା। ଆଜି ଏଇଟା ତ ଥିଲା ଆମର କନସେପ୍ଟ ସିରିଜ ପାଇଁ, ଟିକେ ସାଧାରଣ ଜ୍ଞାନ ଦେବା ପାଇଁ ଏଇଟା ଥିଲା ଆଜିର କ୍ଲାସଟା। ପରବର୍ତ୍ତୀ କ୍ଲାସ ଗୁଡ଼ିକରେ ଆମେ ବହୁତ କ୍ୱେଶ୍ଚନ, ବହୁତ ପ୍ରଶ୍ନର ସମାଧାନ କରିବା। ପୂର୍ବ ବର୍ଷର କଣ ସବୁ କ୍ୱେଶ୍ଚନ ଆସିଥିଲା ସବୁ ସମାଧାନ କରିବା। ତ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ, ହେଲା। ଆଉ ସେତିକି ଯାଏ ଘରେ ରୁହ। Take care, bye bye.